Chiang Kai-shek, Chiang Kai-shek, Mustafa Kemal.
ଏଇଟା କାଁ ପାଠ ପଢ଼ାଏ? ହ୍ୟାଲୋ ଫ୍ରେଣ୍ଡ, ତ ଇଭିନିଂ ଟାଇମ୍, ଆଜି ରନ୍ଧା ହେବ ଖସି ମାଂସ। ତ ସେଥିଲାଗି ଟମାଟର, ଆଲୁ, ପିଆଜ କଟା ହଉଥିଲା। ତ ଚାଲୁ ଆଜି ରାନ୍ଧବା ଖସି ମାଂସ। ତ ଫାଷ୍ଟ ମୁଇଁ ଆଲୁକେ ଫ୍ରାଏ କରବି, ତାପରେ ରାନ୍ଧବି। ପହିଲା ଆଲୁ ଫ୍ରାଏ କରିଦଉଁ। ଆଲୁ କାଟି ହେଇକରି ରେଡ଼ି ହେଇଗଲା। ତ ତେଲ ପକେଇ କରି ମୁଇଁ ଆଲୁକେ ଫ୍ରାଏ କରିଦେବି। ଆଲୁକେ ପୁରା ମୁଇଁ ଧିମି ଆଞ୍ଚରେ ଫ୍ରାଏ କରିବି ଆଉ ପୁରା ଖୁଲା ଛାଡ଼ିକରି, ଯେନ୍ଟାକି ନି ସିଝିଯିବା ପୁରା। ତ ଏଇଟା ଦେଖୁନ୍, ଖସି ମାଂସ ପାଏ ଅଛେ। ଏଇଟା ଧୋଇ ଦେଇଛେଁ, ଧୋଇ କରି ଏଇଟା ରଖି ଦେଇଛେଁ। ଆଲୁ ହେଇଗଲା, ତାକେ ମୁଇଁ ଏখানে କାଢ଼ିଦେବି। ତ ଆଲୁ ସବୁ କାଢ଼ି ପକେଇଛେଁ ଆଉ ସେଇ କଢ଼େଇଥିରେ ତେଲ ଦେଇକରି ମୁଇଁ ଫେର୍ ପିଆଜକେ ଭାଜବି। ତ ତେଲ ଗରମ ହେଇଗଲାନ, ମୁଇଁ ଗରମ ମସଲା ଅଛି ଗୋଟାଟା, ଗୋଲମରିଚ, ଡାଲଚିନି, ଲଙ୍ଗ, ଇଲାଚି, ବଡ଼ ଇଲାଚି, ଛୋଟ ଇଲାଚି ଦେଇ ଦଉଛେଁ ଏଇଟା। ତାପରେ ସେଟା ଗରମ ହେଇଗଲା ପରେ ମୁଇଁ ପିଆଜକେ ଦେବି, ପିଆଜକେ ଭାଜବି ଏଇଟା। ପିଆଜ ଟିକେ ଭାଜିଦେବି ଏଇଟା, ପିଆଜ ଭାଜି ହଉଛେ। ତାପରେ ଜିରା ଗୁଣ୍ଡ ଟିକେ, ହଳଦୀ, ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ମିଟ୍ ମସଲା, ଏଟା ମିକ୍ସ କରିଦେବି। ପିଆଜ ଭାଜି ହେଲାନି, ମାଂସକେ ପହଲା ଦେଇଦେବି। ଫାଷ୍ଟ ମାଂସକେ ଦେଇଦେବି। ତ ମାଂସରେ ମୁଇଁ ନୁନ୍ ଦେଇକରି ପୁରା ଏକଦମ ଲୋ ଆଞ୍ଚରେ ତାକେ ମୁଇଁ ସିଝବାର୍ ଲାଗି ଦଉଛେଁ। ନୁନ୍ ଦେଇ ଦେଇଛେଁ, ପୁରା ଏକଦମ ଲୋ ଆଞ୍ଚ, ଯେନ୍ଟାକି କହେସନ୍ ଲୋ, ମାନେ ଲାଷ୍ଟ। ତ ମାଂସ ଆରାମସେ ସିଝୁ, ପ୍ୟାର ସେ ରନ୍ଧା ହଉଛେ। ରାନ୍ଧବ ତ ପ୍ୟାର ସେ ରାନ୍ଧ, ନି ହେଲେ ନି ରାନ୍ଧ। ତ ଏଇଟା ପେଷ୍ଟ ହେଇଗଲା। ଆଉ ଏଇଟା ମୁଇଁ ଆଗରୁ ବାଟିଥିଲି ଲେସୁନ୍, ପିଆଜ, ଅଦା ଆଉ ଗ୍ରୀନ୍ ଗ୍ରୀନ୍ ଦିଶୁଥିବା ଦେଖୁନ୍, କଞ୍ଚା ମିର୍ଚା ଟିକେ ଦେଇ ଦେଇଛେଁ। ତ ଏ ମସଲାଟା ମାଂସ ଟିକେ ସିଝିଗଲା ପରେ ଦେମା। ମାଂସଟା ସିଝିଗଲାନ ଅଧା, ମୁଇଁ ସବୁ ମସଲା ତକ ଦେଇଦେବି ଏକାସାରି। ଘାଣ୍ଟି ଦେମା ଟିକେ। ଦେଖୁନ୍, ମାଂସଟା ପୁରା ସିଝି ଆସିଗଲାନି। ମୁଇଁ ନୁନ୍ ଦେଇ ଦେଇଥିଲି ଆଗରୁ, ତ ଯେତେବେଲେ ପାଏନ୍ ଦେବି ସେତେବେଲେ ଟିକେ ଫେର୍ ନୁନ୍ ପକେଇଦେବି ଅନୁମାନ କରି କରି। ତ ଏଇଟା ମସଲା ପାଣିଟା ବାହାରୁଛେ, ତାକେ ମସଲା ପାଣିଟା ପୁରା ଅଣ୍ଟିଯିବା ଯାକ ତାକେ ଭାଜିକି ପଡ଼ବା।
ତ ମୁଇଁ ଏଠାନେ ପୁରା ଢାପି ଦଉଛେଁ। ତାପରେ ଢାପି ଦେଲା ପରେ ଟମାଟର ଦେଇଥିଲି। ଟମାଟର ଦେଇକରି ଫିର୍ ତାକେ ଢାପି କରି ଭାଜି ଦେଇଥିଲି। ତ ଏଇଟା ଆଲୁ ଦିଆ ହଉଛେ। ଆଲୁ ଦେଇକରି ଫେର୍ ଟିକେ ଭାଜିବି। ଭାଜି କରି ପୁରା ଭାଜି ହେଲା ପରେ ଯେନ୍ ଟିକେ ଟିକେ ପାଏନ୍ ବି ଥିବା, ସେ ପାଏନ୍ ସବୁ ଅଟି ଯିବା ପରେ ତାକେ ଫିର୍ ପାଏନ୍ ଦେଇକରି ତାକେ ସିଝେଇକି ପଡ଼ବା, ମାନେ ରାନ୍ଧିକି ଲାଗ୍ବା। ଏଇଟା ଦେଖୁନ୍, ଏକଦମ୍ ପୁରା ଭାଜି ହେଇଯାଇଛେ, ପାଏନ୍ ଟିକେ ବି ନିନ। ତ ଏଖେନ୍ ପାଏନ୍ ଦେଇକରି ତାକେ ବଲକି ଦେଲି। ବଲକି ଗଲା ପରେ ଏଇଟା ବଢ଼ା ବୁଢ଼ି ହଉଛେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଭାବେ କମେଣ୍ଟ କରିବେ, ଆଉ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଆଉ ଯେନ୍ମାନେ ନୂଆ ଦେଖୁଥିବେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ତ ଆଜି ଲାଗି ଏତିକି, ଆଉ ଦିନେ ଫିର୍ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ନେଇକରି ଫିର୍ ଘେ ଆସିବି। ଆଜି ଲାଗି ଏତିକି, ବାଏ ବାଏ।